ତ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସି ଯାଇଛୁ। ସକାଳ ଟାଇମ୍ଟା ବହୁତ ଭିଡ଼ ହେଉଛି ଆଉ ଆପଣ ଲାଇନ୍ ଲଗେଇକି ଯିବେ। ଘଣ୍ଟେ 2 ଘଣ୍ଟା ଠିଆ ହେଲା ପରେ ଯାଇକି ଆମକୁ ଜଗନ୍ନାଥଙ୍କ ଦର୍ଶନ ମିଳିଲା। ତ ଏବେ ସମୁଦ୍ର କୂଳ ଯିବା ପାଇଁ ଆମେ ବସ୍ରେ ବସିଛୁ ଆଉ ଆପଣଙ୍କୁ ସମୁଦ୍ର କୂଳ ଯାଇକି ସେଠି ଆପଣଙ୍କୁ ବୁଲେଇକି ଦେଖେଇବି। ତ ଏବେ ଚାଲ ଯିବା ସମୁଦ୍ର କୂଳ।
ଷ୍ଟେସନ ପଳେଇଲୁ ଆମେ। କ'ଣ ଷ୍ଟେସନ ପଳେଇଲୁ? ବ୍ୟାଗଟା ନେଇକି ଆସିଲେ ଏଇଟା ପାଣିରେ ଗାଧେଇକି ନଇବୁ ଆଉ ଶୋଇପଡ଼ିବୁ ଆଉ ଶୋଇପଡ଼ିବୁ ନଈରେ।
ଗାଧେଇନି, ଥଣ୍ଡା ହେଇଯିବ। ଭାବୁଥିଲି ଗାଧେଇବି ବୋଲିକି, ଆଉ ଥଣ୍ଡା ପ୍ରବଳ ହେଇଯାଇଛି, ଆଉ ଗାଧେଇବା ପାଇଁ ଆଉ ଗାଧେଇ ହେବନି। ଦେହ ପ୍ରବଳ ଖରାପ। ଖାଲି ଦେଖିକି ପଳେଇ ଆସିବି ଆଉ କେବେ ଆସିଲେ ଗାଧେଇବି। ତ ଦେଖିପାରୁଥିବେ, ଫାଇନାଲି ମୁଁ ସମୁଦ୍ର କୂଳ ପହଞ୍ଚିଗନୁ। ଖରା ବି ଜୋର ହେଉଛି ଆଉ
ଦେଖିବା।
ବାଲି ଏତେ ଯେ ସୁରେ ଚାଲି ହେଉନି।
ପ୍ୟାଣ୍ଟ ପିନ୍ଧିକି ପଶିଯିବା, ଚାଲ ଗାଧେଇକି ପ୍ୟାଣ୍ଟ ପଳେଇ ଆସିବା।
ଗାଧେଇଥାନ୍ତୁ ଯେ ଆମେ ରୁମ୍ରେ ସେଠୁ ଗାଧେଇକି ପଳେଇ ଆସିଥିଲୁ। ଆଉ ଏକର ବି ମୋ ଦେହ ଖରାପ, ଜ୍ୱର ପ୍ରବଳ, ଜ୍ୱର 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 ଲାଗିଲାଣି ଦେହ ଆଉ ଥଣ୍ଡା ବି। ତ ସେଥିପାଇଁ ଆଉ ଗାଧେଇମୁନୁ, ଖାଲି ଏଇଭଳିଆ ଦେଖିକି ପଳେଇବୁ। କେତିକି ଅଛନ୍ତି? ଗୋଟେ, ଦୁଇଟା, ତିନିଟା ଉଟ, ତିନିଟା ସେପଟେ ଆହୁରି ଦୁଇଟା ତିନିଟା ଅଛନ୍ତି। ଭାଇ, କେତେ ଟଙ୍କା? କେତେ ଟଙ୍କା ଜଣ?
ପିଲା 50 ଟଙ୍କା, ବଡ଼ 100।
ପିଲା 50 ଟଙ୍କା, ବଡ଼ 100 ଟଙ୍କା। କୋଉଠୁ କେତେ ବାଟ ବୁଲେ?
ଅପଡାଉନ୍ 300 ମିଟର ବୁଲିବେ, ଯିବ 150, ଆସିବ 150।
ଆଚ୍ଛା, ଖାଲି ଉଟ, ଘୋଡ଼ା ଫୋଡ଼ା କି ନାହାନ୍ତି?
ଘୋଡ଼ା ନାହିଁ।